କଟକ ବାଙ୍କୀସ୍ଥିତ କଚେରୀରେ 27ତମ ରାଜ୍ୟସ୍ତରୀୟ ସିନିୟର ବଲ ବ୍ୟାଡମିଟନ ପ୍ରତିଯୋଗିତାରେ ଜଗତସିଂହପୁର ମହିଳା ଦଳ ଢେଙ୍କାନାଳକୁ 2-0 ସେଟ୍‌ରେ ପରାସ୍ତ କରିଥିବା ବେଳେ ଜଗତସିଂହପୁର ପୁରୁଷ ଦଳ ଝାରସୁଗୁଡ଼ା ଦଳକୁ 2-0 ସେଟ୍‌ରେ ପରାସ୍ତ କରି ଚମ୍ପିୟାନ ହୋଇଛି। ସେହିପରି ପୁରୁଷ ଯୁଗ୍ମରେ ଭୁବନେଶ୍ୱର 2-0 ସେଟ୍‌ରେ ଖୋର୍ଦ୍ଧାକୁ ପରାସ୍ତ କରି ଚମ୍ପିୟାନ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବାଙ୍କୀ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ସମ୍ମାନୀୟ ଅତିଥି ଭାବେ ଓଡ଼ିଶା ବଲ ବ୍ୟାଡମିଟନ ସଂଘର ସଭାପତି ନାରାୟଣ ପାତ୍ର ଯୋଗଦେଇ ଚମ୍ପିୟାନ ଓ ରନର୍ସଅପ୍ ଦଳକୁ ଟ୍ରଫି ସହ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବଲ ବ୍ୟାଡମିଟନ ସଂଘର ସମ୍ପାଦକ ସୁକାନ୍ତ ଦାସ, ମା ଚର୍ଚ୍ଚିକା ଯୁବକ ସଂଘର ସଭାପତି ପ୍ରଦ୍ୟୁମ୍ନ ମିଶ୍ର, ସମ୍ପାଦକ ବୃନ୍ଦାବନ ପ୍ରଧାନ, କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ସାମଲ, କାର୍ଯ୍ୟକାରୀ ସମ୍ପାଦକ ସନ୍ତୋଷ କୁମାର ରଣା, ଉପସଭାପତି ରବିନାରାୟଣ ପ୍ରଧାନ, ଦୟାନିଧି ମହାପାତ୍ର, କଟକ ବଲ ବ୍ୟାଡମିଟନ ସଂଘର ସଭାପତି ପାର୍ଥସାରଥୀ ସାମନ୍ତରାୟ ଉପସ୍ଥିତ ଥିଲେ। ସଭା ଶେଷରେ କଟକ ଜିଲ୍ଲା ସଂଘ ସମ୍ପାଦକ ଅଜୟ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ।